ମାଛ ଚାଷ ପାଇଁ ବଡ଼ ପୋଖରୀ କିମ୍ବା ଏକର ଏକର ଜାଗା ଆବଶ୍ୟକ ନାହିଁ। ଜଣେ ଚାଷୀ ଖୁବ୍ କମ୍ ଜାଗାରେ ପ୍ରଚୁର ପରିମାଣରେ ମାଛ ଉତ୍ପାଦନ କରିପାରିବ, ଯାହାକୁ କୁହାଯାଉଛି ବାୟୋଫ୍ଲକ୍ ବା ଜୈବ ପଦ୍ଧତିରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ। ଏହାକୁ ଏବେ କରିଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଧୋବଲାଗଡ଼ି ଗାଁର ଦୁଇ ଜଣ ଉଚ୍ଚଶିକ୍ଷିତ ଯୁବକ ଶ୍ରୀକୃଷ୍ଣ ଦାସ ଓ ରାଜେଶ ବେରା। ମାତ୍ର 5 ଡେସିମିଲ ଜାଗାରେ ପାଞ୍ଚଟି ବଡ଼ ବଡ଼ ପ୍ଲାଷ୍ଟିକ୍ କୁଣ୍ଡରେ କଉ ମାଛ ଚାଷ କରିଛନ୍ତି ଏମାନେ। ଗୋଟିଏ ଗୋଟିଏ କୁଣ୍ଡରେ ଖର୍ଚ୍ଚ କରିବାକୁ ପଡ଼ିଛି ମାତ୍ର 30,000 ଟଙ୍କା। ସମୁଦାୟ ପାଞ୍ଚଟି କୁଣ୍ଡ ପାଇଁ 1.5 ଲକ୍ଷ ଟଙ୍କା, ମାଛ ଯାଆଁଳ ପାଇଁ 50,000, ଖାଦ୍ୟ ପାଇଁ 1.5 ଲକ୍ଷ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 50,000 ଟଙ୍କା ବ୍ୟୟ ହେବ ବୋଲି ଆକଳନ କରିଛନ୍ତି ଏହି ଦୁଇ ବନ୍ଧୁ। ମାତ୍ର 3ରୁ 3.5 ମାସ ପରେ ଏହି ମାଛ ବଢ଼ିଯିବ ଏବଂ ବଜାରରେ କିଲୋ ପ୍ରତି ଅତି କମ୍ରେ 200 ଟଙ୍କାରେ ବିକ୍ରି ହେବ ବୋଲି ଏମାନେ କହିଛନ୍ତି। ଭଲ ଉତ୍ପାଦନ ହେଲେ ଏତିକି ଜାଗାରୁ ପ୍ରାୟ 6 ଲକ୍ଷ ଟଙ୍କା ମିଳିବ ବୋଲି ଆଶା ରଖିଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରୋତ୍ସାହନ ନଥିବା ବେଳେ ଏମାନେ ସୋସିଆଲ ମିଡିଆରୁ ଦେଖି କୋଲକାତା ଓ ହରିୟାଣାରେ ଟ୍ରେନିଂ ନେବା ପରେ ନିଜ ଗାଁରେ ଆରମ୍ଭ କରିଦେଇଛନ୍ତି ମାଛ ଚାଷ।
ଦେଖନ୍ତୁ, ଏଥିରେ ଆମର ଯେ ବହୁତ ଯେ ଲ୍ୟାଣ୍ଡ ପାଇଁ ଯେ ପ୍ରୋବ୍ଲେମ୍ ହେଉଛି ଯେଉଁମାନଙ୍କର, ତ ସେମାନେ ଏଇ ପଦ୍ଧତିରେ ଚାଷ କଲେ ସେମାନଙ୍କ ଲ୍ୟାଣ୍ଡ ପ୍ରୋବ୍ଲେମଟା ହେବନି। ତ ଆମ ପାଞ୍ଚଟା ଟାଙ୍କି ଉପରେ ଯଦି ଯେତକ ଫିସ୍ ଆମେ ଇନକ୍ରିଜ୍ ମାନେ ହାରଭେଷ୍ଟ କରିପାରିବା, ଗୋଟେ ଏକର ଲ୍ୟାଣ୍ଡର ସେତକ ଫିସ୍ ଆମେ ହାରଭେଷ୍ଟ କରିପାରିବା। ଗୋଟେ ଟ୍ୟାଙ୍କରେ ସେଇଟା 300ରୁ 400 କିଲୋ ବାହାରିବ। ପାଞ୍ଚଟା ଟ୍ୟାଙ୍କରେ ଚାରି ପାଞ୍ଚ 20, ମାନେ ସେ 200 କିଲୋ ହିଁ ବାହାରିବ।
ଗୋଟେ ଟ୍ୟାଙ୍କ କରିବା ପାଇଁ ଆପଣଙ୍କୁ 10,000 ଲିଟର ପାଣି ପାଇଁ 170 ସ୍କୋୟାର ଫୁଟ ଲାଗୁଛି। ତ ଏଥିରେ ଆମେ ଦେଖିଲେ କି ଜାଗା ନଷ୍ଟ ହେବାର ନାହିଁ, ଜାଗା ଉପରେ ଆମେ କରିପାରିବା। ଆଉ ଛୋଟ ଜାଗାରେ ଜଣେ ଗରିବ ଲୋକ ଛୋଟ ଜାଗାରେ ଇଏକୁ ନେଇକି ଗୋଟେ ବର୍ଷରେ ସେ ଏଇଥିରେ ସେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଇନକମ୍ କରିପାରିବ। ଗୋଟେ ବର୍ଷରେ ଗୋଟେ ଟ୍ୟାଙ୍କରେ ସେ କରିପାରିବ।
ପୋଖରୀରେ ମାଛ ଚାଷ ସମୟରେ ଯଦି ରୋଗ ବ୍ୟାପେ, ତେବେ କ୍ଷତିର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପୋଖରୀରେ ଖାଦ୍ୟ ଓ ଔଷଧରେ ମଧ୍ୟ ଅଧିକ ଅପବ୍ୟୟ ହୋଇଥାଏ। କିନ୍ତୁ ଏହି କୁଣ୍ଡରେ ରୋଗ ବ୍ୟାପିଲେ ତୁରନ୍ତ ପାଣି ନିଷ୍କାସନ ପାଇଁ ଇଣ୍ଟରନାଲ ପାଇପ୍ ରହିଛି। ସେହିଭଳି ମାଛକୁ ଅମ୍ଳଜାନ ପାଇଁ ଅକ୍ସିଜେନ୍ ପମ୍ପିଂ ସିଷ୍ଟମ ମଧ୍ୟ ବ୍ୟବହାର କରାଯାଇଛି। ଏହି ପଦ୍ଧତିରେ ଜୀବାଣୁମୁକ୍ତ ମାଛ ଉତ୍ପାଦନ ହୋଇପାରିବ। ମତ୍ସ୍ୟ ବିଭାଗ ଅଧିକାରୀ ମଧ୍ୟ ଏଭଳି ପଦ୍ଧତିରେ ଚାଷକୁ ସ୍ୱାଗତ କରିଛନ୍ତି।
ଯେତେବେଳେ ଏଇ ବାୟୋଫ୍ଲକ୍ ପଦ୍ଧତି ଆରମ୍ଭ କଲେ, ମୁଁ ଆଗରୁ ଆସିକି ଏମାନଙ୍କର ବାୟୋଫ୍ଲକ୍ ପଦ୍ଧତି ଦେଖୁଥିଲି। ମୁଁ ଇଣ୍ଟରେଷ୍ଟ ଦେଉଥିଲି, ଭଲ ଲାଗୁଥିଲା। କିଛି ଜିନିଷ ଦେଖୁଥିଲି, ମାନେ ନୂଆ ଗୋଟେ ନୂଆ ଟେକ୍ନୋଲୋଜି କ'ଣ ଗୋଟେ ଆସିଲା, ମୁଁ ଜାଣିନଥିଲି କି ଦେଖୁଥିଲି ନୂଆ ଟେକ୍ନୋଲୋଜି। ଏସବୁ ଟେକ୍ନୋଲୋଜି ସେ କଲେ, ମୋତେ ବହୁତ ଭଲ ଲାଗିଲା। ତ ପୁଣି ମୁଁ ଏବେ ଆସିକରି ୟାଙ୍କ ପାଖରେ ଟ୍ରେନିଂ ନେଉଛି।
ଟେକ୍ନୋଲୋଜିଟା ବର୍ତ୍ତମାନ ଆମର ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଇନି, ଯଦିଓ ପିଲାମାନେ କରୁଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ଷ୍ଟ୍ରଙ୍ଗ ହେଲେଣି ପିଲାମାନେ, ଜାଣିକି କରୁଛନ୍ତି। ଏଇଟା ବହୁତ ଲାଭଦାୟକ। ୟାର ଏମ୍ ହେଉଛି ଆମେ ଅଳ୍ପ ଜାଗାରେ ଅଧିକ କେମିତି ଆମେ ପ୍ରଡକ୍ସନ୍ କରିପାରିବା, ପ୍ରୋଭାଇଡେଡ଼ that ଆମେ ଇକୋସିଷ୍ଟମକୁ ଆମେ ଡ୍ୟାମେଜ୍ ନ କରିକି।
ଦୁଇ ଜଣ ବନ୍ଧୁ ଏବେ ବାଲେଶ୍ୱର ଜିଲ୍ଲାରେ ଚାଷ କରିଛନ୍ତି ଖୁବ୍ କମ୍ ଜାଗାରେ ଏହି ମାଛ ଚାଷ, ଯେଉଁଥିରେ ଅଧିକ ପ୍ରଫିଟ୍ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଏବଂ ଉଚ୍ଚଶିକ୍ଷିତ ଏହି ଦୁଇ ବନ୍ଧୁ ଚାକିରି ପରିବର୍ତ୍ତେ ବ୍ୟବସାୟ କରିଛନ୍ତି ଏବଂ ମାଛ ଚାଷ କରି ଖୁବ୍ କମ୍ ଜାଗାରୁ ଅଧିକ ଲାଭ କରିବାର ଆଶା ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଧୋବଲାଗଡ଼ିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।